Hello everyone, I am Usari and welcome back to my YouTube channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଇଏ ଜଣେ ଭୂତ କି ସାଇଡ଼୍ରେ ଠିଆ ହେଇଛି। ଓକେ, ମିସ୍ ସୁନ୍ଦରୀ ନା ମିସ୍ ବାନ୍ଦରୀ। ଓକେ, ତ ମୁଁ welcome କରୁଛି ଆନାଦର ଭ୍ଲଗ୍କୁ। ଏଇଟା ଟିକେ ନୂଆ ସେଣ୍ଟେନ୍ସ ନା, I no. Okay, ତ ଆଜି ଆକ୍ଚୁଆଲି ଡେଲି ଭ୍ଲଗ୍ ହବନି। ଆଜି ଆକ୍ଚୁଆଲି ମାମୁଙ୍କର କ'ଣ ଅଛି କ'ଣ ସେଟା ମନ୍ଦିର ପ୍ରତିଷ୍ଠା।
ଆପଣ ଦେଖିଥିବେ, ପ୍ରତିବର୍ଷ ଆମେ ପୋଷ୍ଟ କରୁ, ମାନେ ଯୋଉ ଭିଡ଼ିଓ।
ଭ୍ଲଗ୍ କରିନି ମୁଁ, ଥରେ କରିଥିଲି କିନ୍ତୁ ଅପଲୋଡ଼ କରିନଥିଲି ସେଇଟା।
ଓହୋ।
ହଁ, ୟା ପୂର୍ବ ବର୍ଷ କରିଥିଲି। ମାମୁଙ୍କର ଆକ୍ଚୁଆଲି ମନ୍ଦିର ଅଛି। କି ମନ୍ଦିର କ'ଣ ସେଟା?
ତ୍ରିନାଥ ମନ୍ଦିର ଯୋଉଟା ଅଛି, ତ ସେଇଟା ପ୍ରତି ବର୍ଷ କଳସୀ ବୁଡ଼ା ଯୋଉ ହୁଏ, ବାର୍ଷିକ ଉତ୍ସବ, ସେଇଟାକୁ ଆପଣମାନେ ବି ଦେଖିବେ ଆଉ ଆମେମାନେ ବି ଏନ୍ଜୟ କରିବୁ।
ତ୍ରିନାଥ। ଓକେ, ତ ଲେଟ୍ ନ କରିକି ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି ଯିବା। ବର୍ତ୍ତମାନ ଆମେ ମାମୁଁ ଘରୁ ଯିବୁ, ତାପରେ ମାମୁଁ ଘରୁ ହେଇକି ଧାମରେ ମନ୍ଦିର ଯିବୁ। ଓକେ, ତ ଆପଣମାନେ ଭ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ବାଏ।
ବର୍ତ୍ତମାନ ଆମେ ବାହାରି ଯାଉଛୁ। ଏମିତି କ'ଣ ରୂପ ତୁ ଧାରଣ
ବର୍ତ୍ତମାନ ହରିଣୀ ଧାରଣ କରୁଛୁ।
ଆଉ ଆମେ ବର୍ତ୍ତମାନ ରେଡି ହେଇଯାଇଛୁ ଯିବା ପାଇଁ।
ଆମ୍ଭର ଗେଟଅପ୍ ବର୍ତ୍ତମାନ ଏଇଆ ହିଁ ଅଛି।
ୟେସ୍, ଚାଲ ଯିବା। ଆଉ ଆମେମାନେ ଏବେ ଚାଲିଲୁ ମାମୁଁ ଘରକୁ। ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ। ଆଉ ଇଏ ଦେଖନ୍ତୁ, ବାନା ଭଳିଆ ଚାଲିଛି, କଳା ନାଗ।
ଷ୍ଟାର୍ଟ ହେଇଛି ଭିଡ଼ିଓ।
ହୁଁ, ଷ୍ଟାର୍ଟ ହେଇଛି ଭିଡ଼ିଓ 50। ବର୍ତ୍ତମାନ କଳସୀ ବୁଡ଼ିବା ପାଇଁ ମା ରେଡି ହେଇଯାଇଛନ୍ତି, ମାଇଁ ରେଡି ହେଇନାହାନ୍ତି। ହଁ, ଆକ୍ଚୁଆଲି କଳସୀ ବୁଡ଼ାରେ ଆଉ ଏଠି ଆଈ ବସିଛି, ପାପୁନି ବସିଛି, ସମସ୍ତେ ବସିଛନ୍ତି। ହଁ, ଆଈ ବି ତ ଧଳା ନାଲି ଶାଢ଼ୀ ଲୋ। ଆଉ ତାର ଗୁରୁବାର ପାଇଁ ଆଈ ପିନ୍ଧିଛି। ଗୁଣ୍ଠିଆ ବି ଅଳତା ଲଗେଇଛି ବା। ଆପଣ ଜାଣିଥିବେ, କଳସୀ ବୁଡ଼ା ମାନେ ହ୍ୱାଇଟ୍ ରେଡ୍ ଆଉ ୟେଲୋ ରେଡ୍ ସମସ୍ତେ ପିନ୍ଧିଥାନ୍ତି ଶାଢ଼ୀ। ମାମୁଁ ରେଡି ହେଇଛନ୍ତି, ମାମୁଁ ବି ଯାଉଛନ୍ତି। ଆଈ ଏଠି ଠିଆ ହେଇ ସମସ୍ତଙ୍କୁ ବାଟେଇ ଦେବା ପାଇଁ ବି ରେଡି ହେଇଗଲା ଯିବା ପାଇଁ। ମାଇଁ ଗୋଟେ ସ୍ମାଇଲ୍। ଆଉ ଆମେ ତିନି ଜଣ ଯିବୁ, ମାମୁଁ ମାଇଁ ଦି ଜଣ ପଳେଇ ଯିବେ। ମା ଅଲରେଡ଼ି ପଳେଇ ଗଲେଣି। ଆକ୍ଚୁଆଲି ମାମୁଙ୍କର ଦରକାର, ସେଥିପାଇଁ ଏ ଛତା ଧରିକି ବୁଲୁଛି। ପେଟ ବି ଦେଖିପାରୁଥିବେ, ଧୋତି ସହିତ ବାଇକ୍।
ଧୀରେ ଧୀରେ।
ଦେଖୁଛ, ବୋହୂ ପ୍ରତି କେତେ ପ୍ରେମ, ସାଙ୍ଗେ ସାଙ୍ଗେ ଏତେ ପ୍ୟାର, ସାଙ୍ଗେ ସାଙ୍ଗେ ଆସି ଟେକି ଦେଇଯାଉଛି ଆଈ। ହଉ ମାଇଁ, ବାଏ। ଆଉ ଆମେ ବି ଏବେ ତିନି ଜଣ ଯା ଚାଲିଲୁ, ଯେହେତୁ ପାଖରେ ଆମେ ଦୁଇ ଜଣ ଚାଲି ଚାଲି ଚାଲିଛୁ। ଆଇ, ଆମେ ଯାଉଛୁ, ଫୋନ୍ ତୋତେ କରିମି ହେଲା। ଆଉ ଏଠି ଦେଖନ୍ତୁ, ମାମୁଁ, ମାଇଁ, ମା ସମସ୍ତେ କଥା ହଉଛନ୍ତି। ଦେଖନ୍ତୁ, ଏଇଠି ଜଣେ ବୟସ୍କ ବ୍ୟକ୍ତି, ସେ ବଜଉଛନ୍ତି।
Casio. I don't know the correct name of the tune tune tune.
Tongue Tongue.
ଆପଣ ଯିଏ ଜାଣିଛନ୍ତି କମେଣ୍ଟରେ ନିହାତି କହିବେ।
ୟେସ୍।
ଆକ୍ଚୁଆଲି ସେ ତାଙ୍କ ମନ ଇଚ୍ଛା ବଜେଇ ଚାଲିଛନ୍ତି ତାଙ୍କ ଦିଲଖୁସ ପାଇଁ। ଆଉ ଏଠି ଆମେ
ଆଉ ତାଙ୍କୁ ଦେଖିକି ଦେଖନ୍ତୁ, ଆଙ୍କ ଜଣଙ୍କର କେତେ କଥା।
ଆଉ ଗୁଣ୍ଠନ ସେ କାଠ ବାଡ଼ରେ ଠିଆ ହେଇ କାଠ ହେଇଗଲାଣି ନିଜେ ତାର, ଏଇଭଳିଆ ଝୁଲୁଛି ତାର ଆସିବା। ଗୁଣ୍ଠନ ତ ଦେହ ଭଲ ନାହିଁ କି?
ଥଣ୍ଡା, ଆଉ ସେଇଥିପାଇଁ ଚୁପଚାପ ହେଇଯାଇଛି।
ନହେଲେ ସେ ଚୁପ୍।
ଆଉ ସେପଟରେ ସଜାସଜି ଚାଲିଛି, ଦେଖିପାରୁଥିବେ।
ଏଠି ବି ଚାଲିଛି କଣ ରଙ୍ଗୋଲି ଟାଇପର। ବର୍ତ୍ତମାନ ମାମୁଁ ମାଇଁ ପୂଜାରେ ବସି ସାରିଛନ୍ତି। ଆକ୍ଚୁଆଲି ପୂଜା ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ, ବର୍ତ୍ତମାନ ହୋମ ଲଗା ହଉଛି ବୋଧେ। ନାଇଁ, ଏଇଟା ଅଲଗା ଗୋଟେ କ'ଣ ହଉଛି, ମୁଁ ଜାଣିନି ଆକ୍ଚୁଆଲି। ଆଉ ଏଠି ଆମେ ଯାନ୍
ହ୍ୟାଲୋ।
ଆଉ ଏଠି ମିଲ୍ସ ଟିକେ ଏପଟକୁ ଅନ୍ଧାର, ଲାଇଟ୍ ସର୍ଟ ହଉଛି। Oh my God, my God. ଆଉ ଏପଟେ କଣ ଲଗୁଣ୍ଠନ?
ଭଗବତେ
ଗୋଟେ ଫଟୋ ଉଠା।
ତତଃ ପରିः ଗୋମନ୍ତ୍ରं ଦଦ୍ୟାତः। ॐ ଭୂଭୁବସ୍ୱଃ ତତ୍ସବିତୁଃ ବରେଣ୍ୟं ଭର୍ଗୋ ଦେବଃ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ବର୍ତ୍ତମାନ ରେଡି ହେଇଛି ସବୁ 108 କଳସୀ ଆଉ ତା ସହିତ ପତ୍ର ବି। ଏଇଟା ବେଲ ପତ୍ର ନା ବେଲ ନୁହେଁ, ଏଇଟା
ସବୁ ଯୋଉ ବରପତ୍ର ଆଉ ହଉଛି ଅଁଳା କୋଳି ପତ୍ର।
ଆଉ ଏଠି ଡାବ ବି।
ପଇଡ଼, ସବୁବେଳେ ଡାବ। ଆଉ ଏପଟରେ ସମସ୍ତେ କଳସୀ ଇଏ କରୁଛନ୍ତି ଆସିବା ପାଇଁ। ସମସ୍ତେ ରେଡ୍ ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ଠିଆ ହେଇସାରିଛନ୍ତି।
ଆହୁରି ବି ଆସୁଛନ୍ତି। ବର୍ତ୍ତମାନ କଳସ ଧରିକି ମାମୁଁ, ମାଇଁ, ମା ସମସ୍ତେ ଚାଲିଲେ। ତମ କଳସୀ କାଇଁ ମା? ତମର କାଇଁ? ସମସ୍ତେ କଳସୀ ଧରିକି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ପୁରା ଲାଇନ୍ ହେଇକି। ମା, ତମର କାଇଁ ଲୋ? ନାଇଁ, ହେ ମାମୁଁ ଧରିଛନ୍ତି। ଓହୋ, ତମର ମା ନେବେ ନା, ମୁଁ ଆଉ କଣ ଜାଣିଛି। ଦେଖନ୍ତୁ। ମା ଧାମରେ ଆପଣମାନେ ବି ମା ଧାମରେଙ୍କ ଦର୍ଶନ କରିନିଅନ୍ତୁ। ଜୟ ମା ଧାମରେ।
ଆମେ ମନ୍ଦିରକୁ ଆସିଛୁ ଆଉ ଏଠି ଜଣଙ୍କର ବାହାଘର ଚାଲିଛି। ଆମେ ହଁ, ବହୁତ ଜଣଙ୍କର। ଆକ୍ଚୁଆଲି ଆମେ ଆସୁ ଆସୁ ଦୁଇ ତିନିଟା ବାହାଘର ଅଲରେଡ଼ି ଦେଖି ସାରିଲୁଣି। ଆଉ ଏଇଟା ଆମେ ଆକ୍ଚୁଆଲି ଫୁଲ୍ ଦେଖୁଛୁ ପୁରା ଫ୍ରଣ୍ଟରୁ, କାହିଁକି ନା ଆମେ ମନ୍ଦିରରେ ଅଛୁ, ମନ୍ଦିରରେ ଆଲାଉ ନାହିଁ। ତାପରେ ମୁଁ ଟିକେ ଧାମରେ ମାଙ୍କୁ ଦେଖିଦେଇଛି, ସରି। ଏବେ ମୁଁ ଯାଏ। Hey, here is Kanya.
ଦେଖନ୍ତୁ, ଏପଟରେ ଏତେ ବାହାଘର ଚାଲିଛି ଯେ ଦେଖିପାରୁଥିବେ। ରହିଥିବେ। ମୁଁ ଆପଣଙ୍କୁ ଟିକେ ଦେଖାଉଛି ବାହାଘର। ସେପଟରେ ମାମୁଁ ଆଗେ ଦେଖୁଛନ୍ତି ଆସିଲେ ଠିଆ ହେଇକି କଳସୀ କଣ ଗୋଟେ। ଏଇ ଦେଖନ୍ତୁ ଝିଅ, ଇଏ ହେଉଛି କନ୍ୟା। ମାଇଁ ଦେଖିଲ? ଆକ୍ଚୁଆଲି ବର କୁଆଡ଼େ ହଜି ଯାଇଛନ୍ତି ମୁଁ ଜାଣିନି। ସେଠି ଜଣେ ବର ଦେଖନ୍ତୁ ଗୋଳିକି ଦେଖୁଛନ୍ତି, ସେଠି ଜଣେ ବର। କନ୍ୟାର ଫଟୋସୁଟ୍ ଚାଲିଛି ଆଉ ଏପଟେ କିଛି ବାହାଘର ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ମନ୍ଦିରରେ ବାହାଘର ଚାଲିଛି, ଦେଖିପାରୁଥିବେ। ଚାଲ ଯିବା, ପୁରା ଲାଇନ୍ ଏପଟରୁ। ହଁ, ଚାଲ।
ବର୍ତ୍ତମାନ ଆମେ ଡିସକନେକ୍ଟ ହେଇଯିବୁ। ନାନୀ ରହିଯିବ ମାଇଙ୍କ ପାଖରେ ଆଉ ଗୁଣ୍ଠନା ମୋ ମାଆଙ୍କ ସାଙ୍ଗରେ ପଳେଇବ। ମାନେ
ମାଇଁ ଚାଲ ଚାଲ, ଚାଲିଲେଣି ସମସ୍ତେ।
ତ ଆମେ ଚାଲିଲୁ ପାଇଁ।
ଆଉ ଷଣ୍ଢ ବି ତମ ସାଙ୍ଗରେ ଗଲାଣି। ଚାଲ, ମୁଁ ଆପଣଙ୍କୁ ପୁରା ଲମ୍ବା ଲାଇନ୍ଟା ଦେଖେଇ ଦେଉଛି ପୁରା। ଆକ୍ଚୁଆଲି ଭାବିଥିଲି ବନ୍ଦ ହେଲା ବେଳେ ବାହାଘର ପାଇଁ ଡିଜେ ବି ଆକ୍ଚୁଆଲି ବାଜୁଛି, ସେଥିପାଇଁ। ଦେଖନ୍ତୁ ଲମ୍ବା ଲାଇନ୍ ପୁରା। ପାପୁନି, ମାଙ୍କ ସହିତ ଯା। ଆକ୍ଚୁଆଲି ମୁଁ ମାଇଙ୍କ ପାଖରେ ରହିବି ନା। ଦେଖନ୍ତୁ ବାହାଘର ପାଇଁ। ମୁଁ ଆକ୍ଚୁଆଲି ରହିଯିବି, ସେମାନେ ଯାଆନ୍ତୁ।
ଆମେ ବର୍ତ୍ତମାନ ପହଞ୍ଚେଇଛୁ ଆଉ ଗୁଣ୍ଠନ ବାଣ ଡରରେ ପୁରା ଅନଉନି ଆଉ ଉପରକୁ, ପୁରା ଲମ୍ବା ଲାଇନ୍।
ଆଉ ବର୍ତ୍ତମାନ ଆମେ ଯାଉଥିଲୁ ମାମୁଁ ଘର ଗଳି ଦେଇକି, ଯୋଉଠିକି ଆମ ମାମୁଁ ଘର ପଡ଼େ। ଦେଖନ୍ତୁ, ବର୍ତ୍ତମାନ ଆଈ ଆମକୁ ପୁରା ୱେଟ୍ କରିକି ଥିଲା। ଆଉ ଆଈର କି ସ୍ମାଇଲ୍ ଦେଖନ୍ତୁ ତା ପୁଅ ଆଉ ତା ଝିଅକୁ ଦେଖିକି। ମୋତେ ଆକ୍ଚୁଆଲି ଦେଖି ସେ ହସୁନଥାଏ ଜମା, ସେ ତା ପୁଅ ଝିଅକୁ ହିଁ ଦେଖିକି ହସୁଥାଏ। ଆଉ ଏପଟେ ରହିଲେ ଗୁଣ୍ଠନ।
ବର୍ତ୍ତମାନ ଶିବ ମନ୍ଦିର ପାଖରେ ଆମେ ଯାଉଛୁ।
ଆକ୍ଚୁଆଲି ଏଭ୍ରିୱାନ୍, ଆପଣମାନେ ଡାଉଟ୍ରେ ପଡ଼ିଯାଉଥିବେ, କାହିଁକି ନା ସିଧା କଳସବୁଡ଼ାରୁ ସିଧା ମନ୍ଦିର, ଏଥିପାଇଁ ଯେ ନାନୀ ଥାଏ ମାଇଙ୍କ ପାଖରେ ଆଉ ମୁଁ ଥାଏ କଳସବୁଡ଼ା ପାଖରେ, ତ ସେଥିପାଇଁ ଆମେ ଦି ଜଣ ଦି ଆଡ଼ୁ ଭିଡ଼ିଓ କରିଥାଉ।
ଦେଖନ୍ତୁ, ବର୍ତ୍ତମାନ ବିଭାଘର ଚାଲିଛି ଆଉ ସେପଟରେ କଳସୀ ବୁଡ଼ା ଚାଲିଛି। ଆମେ ଆକ୍ଚୁଆଲି ଯାଉଛୁ ନଈ ପାଖକୁ ବର୍ତ୍ତମାନ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ନଈ କୂଳରେ, ମାନେ ଯେଉଁଠି କଳସୀ ବୁଡ଼ା ଯିବ, ତ ସେଠି ଆମେ ପହଞ୍ଚି ଯାଇଥାଉ। ଆଉ ସେତେବେଳେ ହେଇଯାଇଥାଏ ପୁରା ସନ୍ଧ୍ୟାବେଳ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆଉ ମୁଁ ଏଠି ନଈର ଟିକେ ସର୍ଟ କ୍ଲିପ୍ ନେଇଗଲି। ଆକ୍ଚୁଆଲି ଆପଣମାନେ ଯେଉଁ ନଈ ଦେଖୁଛନ୍ତି, ସେଇଟା ହେଉଛି ବୈତରଣୀ ନଈ, ଯେଉଁଟାକି ଆମ ଘର ପାଖରେ।
ଜଣ ଦେଖନ୍ତୁ, ଜଣ କ'ଣ କରୁଛ? ଗୁଣ୍ଠ ଏପଟରେ। ଆମେ ଚାଲ ଯିବା ଏବେ। ଆଉ ଏବେ ମାମୁଁ, ମାଇଁ, ମା ସମସ୍ତେ କଳସୀରେ ପାଣି ନେଇକି ଫେରୁଛନ୍ତି।
ଏଇଠି ହେଉଛନ୍ତି ତ୍ରିନାଥ ଠାକୁର, ଆପଣମାନେ ବି ଦର୍ଶନ କରିନିଅନ୍ତୁ।
ଏ ମ୍ୟାଡାମଙ୍କର କ'ଣ ମନ ହେଇଛି ଚା ପିଇବା ପାଇଁ, ଦେଖିପାରୁଥିବେ। ଗୁଣ୍ଠିଆ, ତୁ ଲେସ୍ ଖାଇବୁ? ଲେସ୍ ଖାଇବୁ? ର, ମୁଁ ଦେଖିକି ଆସେ କେକ୍ ମିଳୁଛି। ମାନେ ବର୍ତ୍ତମାନ ଚାଲିଲୁ। ଯେତେବେଳେ ଆମେ ଟଟରେ ବସୁ ରୋଲ ଗୁଣ୍ଠିଆ ଟିକେ। ବର୍ତ୍ତମାନ ଟଟୋ ମୁଁ ଛାଡ଼ି ଦେଇକି ପଳେଇଗଲା ମାମୁଁ ଘରେ, ନୂଆ ଘର ପାଖକୁ। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ମାମୁଁ ଘରେ। ଇଏ ଗୋଟେ ନିହାତି କିଛି ଖାଇବା ପତ୍ର ଖୋଜୁଛୁ ବୋଧେ। ଖାଇବା ପତ୍ର ଖୋଜୁଛୁ କି? ପେଟ ପୁରି ଯାଇଛି। କୁରକୁରି ଯେତିକି ଖାଇଛୁ ତ ପେଟ ପୁରନ୍ତା ନାହିଁ ନା। ଦେଖ, ଏବେ କହୁଥିଲୁ ତ ପେଟ ପୁରି ଯାଇଛି ବୋଲି। ଖାଲି ମୁଁ କହିଛି ନା, କାଳ ଅଲୱେଜ କାଳ। ଦେଖିଲୁ, ମୁଁ କହିଛି ନା।
ମାମୁଁ ଘରେ କିଛି ସମୟ ରହିଲା ପରେ ତାପରେ ଆମେ ଡାଇରେକ୍ଟ ପଳେଇ ଆସିଲୁ ଆମ ନୂଆ ଘରକୁ, କାହିଁକିନା ବର୍ତ୍ତମାନ ଜୋରସୋରରେ କାମ ଚାଲିଛି, କାହିଁକିନା ପ୍ରତିଷ୍ଠା ବହୁତ ଜଲ୍ଦି ହେବ, ତ ସେଥିପାଇଁ ବାସ୍ ଜଲ୍ଦି ଜଲ୍ଦି କାମ ଚାଲିଛି। ଆଉ ମୁଁ ବି ପଳେଇ ଆସିଲି ମାଆଙ୍କ ସହିତ। ନାନୀ ଆକ୍ଚୁଆଲି ପଳେଇଛି ଘରକୁ, ମାନେ ଯେଉଁଠି ଆମେ ରହୁଛୁ ବର୍ତ୍ତମାନ ସେଠି ନାନୀ ପଳେଇଛି, ଆଉ ମୁଁ ପଳେଇ ଆସିଲି ନୂଆ ଘରକୁ, କାରଣ ମୁଁ ବି ଟିକେ କାମ ଦେଖିଦେଇ ଯିବି କ'ଣ କେତେ ବାଟ ହେଲାଣି ନା ନାହିଁ। ଓକେ, ତ ଚଉରା କେମିତି କେଉଁ ଡିଜାଇନରେ ହେବ ସେଥିପାଇଁ ପ୍ଲାନ୍ ଡିସ୍କସ୍ ଚାଲିଛି। ବେସ୍ ତିଆରି ହେଇସାରିଛି, ଉପରେ କ'ଣ ହେବ ମୁଁ ଜାଣିନି ଆକ୍ଚୁଆଲି। ଏଠି ସମସ୍ତେ ଆଉ ଏପଟରେ ମୁଁ ବ୍ଲଗିଂ ଚଲେଇଛି। ମସ୍ତ ପବନ। ଆକ୍ଚୁଆଲି ଆମ ଘରେ ଗୋଟେ ବହୁତ ଭଲ ଜିନିଷ, ସେଇଟା ହେଉଛି ପବନ, ଅନଲିମିଟେଡ଼ ପବନ, free of cost.
So everyone, ଆପଣମାନେ ଯେଉଁ ବର୍ତ୍ତମାନ ଯେଉଁ କ୍ଲିପ୍ଟା ଦେଖୁଛନ୍ତି, ସେଇଟା ଆକ୍ଚୁଆଲି 2 ଦିନ ପରର କ୍ଲିପ୍, ମାନେ ପୂର୍ଣ୍ଣାହୁତି ଦିନର କ୍ଲିପ୍। ଆକ୍ଚୁଆଲି ଆମେ ତାପରେ ଯାଇଥିଲୁ, ତ ସେଠି ଏମିତି ହିଁ କିଛି ପୂଜା ଚାଲୁଥାଏ।
ଆକ୍ଚୁଆଲି ପୂଜା 3 ଦିନ ଥିଲା, ସେଥିପାଇଁ ଆଜି ହେଉଛି ଲାଷ୍ଟ ଦିନ। ସେଥିପାଇଁ ଅଜା, ମାମୁଁ, ମାଇଁ, ମା ଯେଉଁମାନେ ବି ସମସ୍ତେ ଉପାସ କରିଥିଲେ, ସେମାନେ ସମସ୍ତେ ପୂର୍ଣ୍ଣାହୁତି ପାଇଁ ପୂଜାରେ ବସିଛନ୍ତି। ଆଉ ଆମେମାନେ ବି ସମସ୍ତେ ଯାଇଥିଲୁ, ଗୁଣ୍ଠିଆ, ମୁଁ, ପାପୁନି, ଆମେମାନେ ବି ପୂଜାକୁ ଏନ୍ଜୟ କରିଥିଲୁ।
ଯଜ୍ଞ ଚାଲୁଥିବା ଭିତରେ ମୋତେ ମିଳିଗଲା ଗୋଟେ କୁନି ଛୁଆଟେ। ଆଉ ଦେଖନ୍ତୁ ସେ କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ସବୁ ଛୋଟ ଛୁଆ ହିଁ ସୁନ୍ଦର, ଆଉ ସେଥିପାଇଁ ମୋର ଛୁଆ ଭାରି ପ୍ରିୟ। ସେଥିପାଇଁ ମୁଁ ଯୋଉଠିକି ବି ଯାଏ, ଛୁଆ ଦେଖିଲେ ସାଙ୍ଗେ ସାଙ୍ଗେ ତାକୁ ନେଇ ଆସେ।
ଆଉ ଏଇ କୁନି ଝିଅକୁ ଆଣିଥିଲେ ଏଇ ଦୁଇ ଭଉଣୀ, ଦେଖିପାରୁଥିବେ।
ବ୍ରହ୍ମବିଦାମ ଯୋଗଶାସ୍ତ୍ର କୃଷ୍ଣବର୍ଜନ ସମ୍ମାଜ ସର୍ବଧାତ୍ର ବିଭାଗ ଯୋଗ ନାମ ନାମ ଭଗବତ ବାସୁଦେବା।
ବର୍ତ୍ତମାନ ଆମେ ସମସ୍ତେ କାଳିସୀ ମାତା ହେଇଯାଇଛୁ, ଦେଖିପାରୁଥିବେ ଯେମିତିକି।
ବାପା ଗୁଣ୍ଠିଆ ଦି ଜଣ କଥାବାର୍ତ୍ତା ହଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ଠାକୁରଙ୍କୁ କେମିତି ପୁରା ପଦ୍ମ ଫୁଲରେ କେତେ ସୁନ୍ଦର ସଜା ହେଇଛି। ଭଗବାନ ସମସ୍ତଙ୍କର ଭଲ କରନ୍ତୁ। ମାମୁଁ ମାଇଁ ଆସିକି ଜୁହାର ହଉଛନ୍ତି।
ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘରେ, ଆଉ ଆମେ ଟିକେ କୋଳାଗ୍ରତ ହଉଥିଲୁ ଦି ଭଉଣୀ। ଓକେ, ତ ହୋଲ୍ ଭ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଏଇଟା ପୁରା ମୁଖସ୍ଥ। ହଁ, ତ ପୁଣି ଦେଖାବା ନେକ୍ସଟ ଭ୍ଲଗ୍କୁ। Till then, bye bye.